ଓଡ଼ିଶାରେ ଯୁକ୍ତ ଦୁଇ ପରୀକ୍ଷାରେ ହୋଇଛି ବଡ଼ ପରିବର୍ତ୍ତନ। କେହି ହେବେ ନାହିଁ ଫେଲ୍। 100 ନୁହେଁ, ବରଂ ହେବ 80 ମାର୍କରେ ପରୀକ୍ଷା। ପରୀକ୍ଷାରେ ପଡ଼ିବ ନାହିଁ 10 ମାର୍କ ବିଶିଷ୍ଟ ପ୍ରଶ୍ନପତ୍ର। 2025ରେ ଯୁକ୍ତ ଦୁଇ ପରୀକ୍ଷା ଦେବାକୁ ଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରଶ୍ନପତ୍ର ଢାଞ୍ଚା ବଦଳି ଯାଇଛି। ଏଣିକି ବାର୍ଷିକ ପରୀକ୍ଷାରେ ଆଉ 100 ନୁହେଁ, ବରଂ ପରୀକ୍ଷାର୍ଥୀଙ୍କୁ 80 ମାର୍କର ଥିଓରି ପରୀକ୍ଷା ଦେବାକୁ ପଡ଼ିବ। ସେଥିରୁ 24 ମାର୍କ ରଖିଲେ ଜଣେ ପରୀକ୍ଷାର୍ଥୀ ପାସ୍ କରିପାରିବେ, ନହେଲେ ଫେଲ୍ ବୋଲି ବିବେଚନା କରାଯିବ। ବାକି 20 ମାର୍କ ଇଣ୍ଟରନାଲ ପରୀକ୍ଷା ହେବ। ସେଥିରେ ପରୀକ୍ଷାର୍ଥୀ ଯେତିକି ମାର୍କ ରଖିବେ, ତାହାକୁ ମୋଟ ମାର୍କ ସହ ସଂଯୋଗ କରାଯିବ। ହେଲେ ଥିଓରି ମାର୍କ ସହ ମିଶ୍ରଣ କରାଯାଇ ପାସ୍ ବୋଲି ଗଣାଯିବ ନାହିଁ। ଉଦାହରଣ ସ୍ୱରୂପ, ଇଂରାଜୀ, ଇତିହାସ, ରାଜନୀତି ବିଜ୍ଞାନ ବିଷୟରେ ମୋଟ 80 ମାର୍କର ପରୀକ୍ଷା ହେବ। ସେଥିରୁ ପରୀକ୍ଷାର୍ଥୀ 24 ମାର୍କ ଅର୍ଥାତ୍ 30% ମାର୍କ ରଖିଲେ ଉତ୍ତୀର୍ଣ୍ଣ ହେବେ। ଯଦି ଜଣେ ପରୀକ୍ଷାର୍ଥୀ ଇଣ୍ଟରନାଲ ପରୀକ୍ଷାରେ 20ରୁ 18 ମାର୍କ ପାଇବେ, ହେଲେ ଥିଓରି ପରୀକ୍ଷାରେ 80ରୁ 20 ମାର୍କ ରଖିବେ, ତାହେଲେ ତାଙ୍କୁ ଫେଲ୍ ବୋଲି ଘୋଷଣା କରାଯିବ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସିବିଏସ୍ ଢାଞ୍ଚାକୁ ଆପଣାଯିବା ସହ ବାଧ୍ୟତାମୂଳକ ଇଂରାଜୀ ଓ ମାତୃଭାଷା ବିଷୟରେ ଆସୁଥିବା ରଚନା ଲେଖନୀକୁ ସମ୍ପୂର୍ଣ୍ଣ ଭାବେ ହଟାଇ ଦିଆଯାଇଛି। ଅର୍ଥାତ୍ ଏହି ଦୁଇଟି ବିଷୟରେ ପରୀକ୍ଷାର୍ଥୀଙ୍କୁ ଆଉ ରଚନା ଲେଖିବାକୁ ପଡ଼ିବ ନାହିଁ। କୌଣସି ବିଷୟର ପ୍ରଶ୍ନପତ୍ରରେ 10 ମାର୍କର ପ୍ରଶ୍ନପତ୍ର ରହିବନି। କଳା ବିଭାଗ ବିଷୟଗୁଡ଼ିକରେ ସର୍ବାଧିକ 8 ମାର୍କ ଏବଂ ବିଜ୍ଞାନ ଓ ବାଣିଜ୍ୟ ବିଭାଗରେ 5 ମାର୍କ ପର୍ଯ୍ୟନ୍ତ ପ୍ରଶ୍ନ ଆସିବ। 80 ମାର୍କ ପରୀକ୍ଷା କରିବାକୁ ନିଷ୍ପତ୍ତି ହୋଇଥିଲେ ମଧ୍ୟ ପରୀକ୍ଷାର୍ଥୀଙ୍କୁ ପୂର୍ବ ଭଳି 3 ଘଣ୍ଟା ସମୟ ଦିଆଯିବ। ତେବେ ଇଂରାଜୀ ବିଷୟ ପ୍ରଶ୍ନପତ୍ରରେ 1 ମାର୍କ ବିଶିଷ୍ଟ 53ଟି ପ୍ରଶ୍ନ, 2 ମାର୍କ ବିଶିଷ୍ଟ ଛଅଟି ପ୍ରଶ୍ନ, 5 ମାର୍କ ବିଶିଷ୍ଟ ଗୋଟାଏ ଓ 5 ମାର୍କ ବିଶିଷ୍ଟ ଦୁଇଟି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ରହିବ। ମାତୃଭାଷା ବିଷୟରେ 1 ମାର୍କ ବିଶିଷ୍ଟ 40ଟି, 2 ମାର୍କ ବିଶିଷ୍ଟ ଦୁଇଟି ବାକ୍ୟରେ ଉତ୍ତର ବା 40ରୁ 50 ଶବ୍ଦ ମଧ୍ୟରେ ଆଠଟି 3 ମାର୍କ ବିଶିଷ୍ଟ ସଂକ୍ଷିପ୍ତ ଉତ୍ତର, ଯାହାକୁ 60ରୁ 80 ଶବ୍ଦ ମଧ୍ୟରେ ତିନୋଟି 5 ମାର୍କ ବିଶିଷ୍ଟ 120 ଶବ୍ଦରେ ତିନୋଟି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ଆଉ ବୋର୍ଡ ପରୀକ୍ଷା ପୂର୍ବରୁ ଇଣ୍ଟରନାଲ ପରୀକ୍ଷା କରାଯିବ। ସମ୍ଭବତଃ ଡିସେମ୍ବର 26ରୁ 30 ମଧ୍ୟରେ ଇଣ୍ଟରନାଲ ପରୀକ୍ଷା ପରେ ଫେବୃଆରୀରେ ଥିଓରି ପରୀକ୍ଷା ଅନୁଷ୍ଠିତ ହେବ। 2023ରେ ପଞ୍ଜୀକରଣ କରିଥିବା ଏବଂ 2025ରେ ପରୀକ୍ଷା ଦେବାକୁ ଥିବା ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ ନୂତନ ଢାଞ୍ଚା ଲାଗୁ କରାଯିବ। ନୂଆ ଢାଞ୍ଚାରେ ପ୍ରାକ୍ଟିକାଲ ଥିବା ବିଷୟଗୁଡ଼ିକରେ 70 ମାର୍କ ଥିଓରି ଓ 30 ମାର୍କ ପ୍ରାକ୍ଟିକାଲ ଏବଂ ପ୍ରୋଜେକ୍ଟ ବିଷୟରେ ଥିଓରି 80 ମାର୍କ ଓ ପ୍ରୋଜେକ୍ଟ 20 ମାର୍କ ରହିଛି। ଧନ୍ଦାମୂଳକ ବିଭାଗର ଟ୍ରେଡ୍ ବିଷୟରେ 40 ମାର୍କ ଥିଓରି ଓ 60 ମାର୍କ ପ୍ରାକ୍ଟିକାଲ ରହିବ। ପ୍ରାକ୍ଟିକାଲ ନଥିବା 100 ମାର୍କ ବିଶିଷ୍ଟ ବିଷୟରେ 80 ମାର୍କ ଥିଓରି ଓ 20 ମାର୍କ ଇଣ୍ଟରନାଲ ଏବଂ 50 ମାର୍କ ବିଶିଷ୍ଟ ବିଷୟରେ 40 ମାର୍କ ଥିଓରି ଓ 10 ମାର୍କ ଇଣ୍ଟରନାଲ ମାର୍କ ରଖାଯାଇଛି। 2023ରେ ପଞ୍ଜୀକରଣ କରି 2025ରେ ପରୀକ୍ଷା ଦେବାକୁ ଯାଉଥିବା ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ ଇଣ୍ଟରନାଲ ମାର୍କ ବ୍ୟବସ୍ଥା ପ୍ରଚଳିତ ହୋଇଛି। 2022 ପର୍ଯ୍ୟନ୍ତ ପଞ୍ଜୀକରଣ କରାଯାଇଥିବା ଏକ୍ସ ରେଗୁଲାର ଛାତ୍ରଛାତ୍ରୀ ପ୍ରାକ୍ଟିକାଲ ଥିବା ବିଷୟଗୁଡ଼ିକରେ ରେଗୁଲାର ଛାତ୍ରଛାତ୍ରୀଙ୍କ ଢାଞ୍ଚା ଅନୁଯାୟୀ ପ୍ରସ୍ତୁତ ପ୍ରଶ୍ନପତ୍ରରେ ପରୀକ୍ଷା ଦେବେ। ପ୍ରାକ୍ଟିକାଲ ନଥିବା ବିଷୟରେ ଛାତ୍ରଛାତ୍ରୀ ବାଧ୍ୟତାମୂଳକ ଇଂରାଜୀ ଓ ଏମ୍ଆଇଏଲ୍ ବିଷୟରେ ଯଥାକ୍ରମେ 100 ଓ 50 ମାର୍କରେ ପରୀକ୍ଷା ଦେବେ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।